ଉଠି ଆସିଲେ ମମତା। ନୀତି ଆୟୋଗ ବୈଠକ ଅଧାରୁ ଉଠି ଆସିଲେ ମମତା ବାନାର୍ଜୀ। ତାଙ୍କୁ କହିବାକୁ ସୁଯୋଗ ମିଳିନଥିବା ଅଭିଯୋଗ କରି ସେ ବୈଠକ ଅଧାରୁ ଉଠି ଆସିଛନ୍ତି। ଅନ୍ୟମାନେ 10ରୁ 20 ମିନିଟ୍ କହିଲେ, କିନ୍ତୁ ତାଙ୍କୁ ମାତ୍ର 5 ମିନିଟ୍ କହିବା ପାଇଁ ସୁଯୋଗ ଦିଆଗଲା। ତାଙ୍କ ମାଇକ୍କୁ ବନ୍ଦ କରିଦିଆଗଲା ବୋଲି ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି। ରାଜ୍ୟ ରାଜ୍ୟ ମଧ୍ୟରେ କାହିଁକି ଭେଦଭାବ ବୋଲି ବୈଠକରେ ପଚାରିଥିଲେ ମମତା ବାନାର୍ଜୀ। ତାଙ୍କୁ କହିବାକୁ ସୁଯୋଗ ନ ମିଳିବା ପଶ୍ଚିମବଙ୍ଗ ପ୍ରତି ଏବଂ ଏକ ଆଞ୍ଚଳିକ ଦଳ ପ୍ରତି ଅପମାନ ବୋଲି ଦିଦି କହିଛନ୍ତି। ନୀତି ଆୟୋଗ ବୈଠକରେ ସେ ଏକମାତ୍ର ବିରୋଧୀ ଦଳ ନେତା ଭାବେ ଯୋଗ ଦେଇଥିଲେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି। ଧାର୍ଯ୍ୟ ସମୟ ଯାଏଁ ମମତା କହିବା ପରେ ବୈଠକରେ ଉପସ୍ଥିତ ଥିବା ରାଜନାଥ ସିଂ ତାଙ୍କ ମାଇକ୍ ଜରିଆରେ କେବଳ ଏକ ଇଙ୍ଗିତ କରିଥିଲେ, ମାଇକ୍ ବନ୍ଦ କରାଯାଇନଥିଲା। ଯଦି ମମତା ଅଧିକ କିଛି କହିବାକୁ ଚାହୁଁଥିଲେ, ସେ ଅନୁରୋଧ କରି ଅଧିକ ସମୟ କହିପାରିଥାନ୍ତେ। ଅନ୍ୟ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏପରି କରିଥିଲେ ବୋଲି ନିର୍ମଳା ସୀତାରମଣ କହିଛନ୍ତି।
आप 3 साल से हमारा 100 दिन का काम बंद करके रखा, आप आवास योजना बंद करके रखा, प्रधानमंत्री योजना बंद करके रखा, आप रूरल रोड बंद करके रखा, ऐसे कोई गवर्नमेंट नहीं चलते हैं। मैं बोलने चाहते थे और थोड़ा बात, लेकिन मेरे को बोलने के लिए वो 5 मिनट में स्टॉप कर दिया। जब हमारा से बहुत आगे जो बोला है पांच पांच जन, वो लोगों ने कोई 20 मिनट बोला, कोई 15 मिनट बोला, कोई 10 मिनट बोला और अपोजिशन की ओर से मैं अकेला आया, लेकिन तब भी मेरे को 5 मिनट में स्टॉप कर दिया। This is insultation. I will not any meeting.
अरे दीदी, नीचे।
We all heard her even as she spoke. Every chief minister was given an allotted time, and that was displayed on the screen which was present before every table. We could see two tables would have a screen before us, and we could see before us the respective chief ministers speaking. So did we watch so many chief ministers speaking, as was Mamata Banerjee ji also speaking. But apparently she is now conveyed to the media or conveyed through the media that her mic was put off. That is completely false. Every chief minister was given their due time to speak.
ଏ ସମ୍ପର୍କରେ ଆଉ ଟିକେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ବରିଷ୍ଠ ରାଜନୀତି ବିଶେଷଜ୍ଞ ପ୍ରଫେସର ମାନସ ବେହେରା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ନୀତି ଆୟୋଗ ବୈଠକ ସବୁଠାରୁ ବଡ଼ କଥା, ଭାରତର ବିକାଶ ଉପରେ ଏ ବୈଠକ ବସିଥିଲା, ସେ ଦିଗରେ ଆଲୋଚନା କରାଯିବାକୁ ଏ ବୈଠକ ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସେଠାରେ ଉପସ୍ଥିତ ଥିଲେ, ଯେଉଁମାନେ ରାଜ୍ୟର ବିକାଶ ଦିଗରେ ରାଜ୍ୟମାନେ କ'ଣ କରିବାକୁ ଚାହୁଁଛନ୍ତି ସେ ଦିଗରେ ବୈଠକ ବେଶ ଜରୁରୀ ଥିଲା। ଏବଂ ବିରୋଧୀ ଦଳ ନେତା ଭାବରେ ଏକମାତ୍ର ବା ବିରୋଧୀ ଦଳ ନେତା ଭାବରେ ଏକମାତ୍ର ମମତା ବାନାର୍ଜୀ ହିଁ ଯୋଗ ଦେଇଥିଲେ, କିନ୍ତୁ ସେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ମାଇକ୍କୁ ଅଧାରୁ ବନ୍ଦ କରିଦିଆଗଲା, ଅନ୍ୟମାନଙ୍କୁ 15-20 ମିନିଟ୍ କହିବାକୁ ସମୟ ଦିଆଗଲା, ତାଙ୍କୁ ମାତ୍ର 5 ମିନିଟ୍, ସେଥିପାଇଁ ସେ ଅଧାରୁ ଉଠି ଆସିଲେ। ଇଏ କ'ଣ ଇଙ୍ଗିତ କରୁଛି ପ୍ରଫେସର ବେହେରା?
ପ୍ରଥମ କଥା ହଉଛି, ନୀତି ଆୟୋଗ ବୈଠକଟା ନିହାତି ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ପୃଷ୍ଠଭୂମିରେ ଯେତେବେଳେ ଇଣ୍ଡିଆ ମେଣ୍ଟର ଅନ୍ୟ ମୁଖ୍ୟମନ୍ତ୍ରୀମାନେ ଯାଇନାହାନ୍ତି, ପ୍ରୋଟେଷ୍ଟ କରିଛନ୍ତି, ସେତେବେଳେ ମମତା ବାନାର୍ଜୀ ଯାଇଛନ୍ତି, ଯୋଗ ଦେଇଛନ୍ତି, ତାଙ୍କୁ ଅଧିକ ସମୟ ଏବଂ ସୁଯୋଗ ଦେବାର ଆବଶ୍ୟକତା ଥିଲା। ବର୍ତ୍ତମାନ ଯୋଉଟା ନିର୍ମଳା ସୀତାରମଣ କହୁଛନ୍ତି ଯେ ସୁଯୋଗ ଦିଆହେଇଥିଲା, ରାଜନାଥ ସିଂ କେବଳ ଇଣ୍ଡିକେଟ କଲେ, ଏଇଟା ଠିକ ନୁହେଁ। କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ବିନା ମୁଖ୍ୟମନ୍ତ୍ରୀ ମାନଙ୍କର ନୀତି ଆୟୋଗର କୌଣସି ଅର୍ଥ ନାହିଁ, ରାଜ୍ୟମାନଙ୍କର ପ୍ରତିନିଧିତ୍ୱ ବିନା ନୀତି ଆୟୋଗରେ କୌଣସି ଅର୍ଥ ନାହିଁ। ତେଣୁ ସିଏ କାହିଁକି ଫିଲ୍ କଲେ ଯେ ମତେ ସମୟ କାଟି ଦିଆହଉଛି ବା ମୋ ମାଇକଟାକୁ ବନ୍ଦ କରିଦିଆହଉଛି? ଏଇଟା ଆଲୋଚନା ମାଧ୍ୟମରେ ତାଙ୍କୁ କୁହାଯାଇ ପାରିଥାନ୍ତା ଯେ ନାଇଁ, ଆପଣ କହିପାରିବେ। ସେ ପ୍ରୋଟେଷ୍ଟ କରି ଗଣମାଧ୍ୟମକୁ ଇମିଡିଏଟଲି ଚାଲିଯିବା କେତେଦୂର ଠିକ ବା ଭୁଲ, ସେ ତ ଅଲଗା ପ୍ରଶ୍ନ। କିନ୍ତୁ ମୁଖ୍ୟମନ୍ତ୍ରୀ ମାନଙ୍କୁ ସୁଯୋଗ ଦେବା ଏବଂ ଏଇ ପୃଷ୍ଠଭୂମିରେ ବିରୋଧୀ ଦଳ ଅଲଗା ମୁଖ୍ୟମନ୍ତ୍ରୀ ମାନେ ଯେହେତୁ ଯାଇନାହାନ୍ତି, ସେ ଏକା ଯାଇଛନ୍ତି, ତ ତାଙ୍କର ଯଥେଷ୍ଟ ଗୁରୁତ୍ୱ ବହନ କରୁଛି ତାଙ୍କ ଉପସ୍ଥିତି। ତେଣୁ ତାଙ୍କ ପ୍ରତି ଏଇଟା ଅନ୍ୟାୟ ବୋଲି ସେ ଅନୁଭବ କରିଛନ୍ତି। ତେଣୁ ଏଇଟା ସମୁଦାୟ ଭାବରେ ନୀତି ଆୟୋଗର
ଏବଂ ପ୍ରଫେସର ବେହେରା, ସେ ଏକଥା ମଧ୍ୟ କହିଛନ୍ତି ଯେ ରାଜ୍ୟ ରାଜ୍ୟ ମଧ୍ୟରେ କାହିଁକି ଭେଦଭାବ କରାଯାଉଛି, ବୈଠକରେ ରାଜ୍ୟ ରାଜ୍ୟ ମଧ୍ୟରେ ଭେଦଭାବ କରିବା କେତେ ଦୂର ସମୀଚୀନ ବୋଲି ମମତା ବାନାର୍ଜୀ ଏ ପ୍ରଶ୍ନ ମଧ୍ୟ କରିଛନ୍ତି ପ୍ରଫେସର ବେହେରା।
ଖାଲି ରାଜ୍ୟ ରାଜ୍ୟ ମଧ୍ୟରେ ନୁହେଁ, ମେନ୍ ବଜେଟକୁ ନେଇକି ତ ପ୍ରତିକ୍ରିୟା ହେଇଛି ନା। ବଜେଟରେ ଗୁଡାଏ ରାଜ୍ୟର ମେନସନ ରହିଲା ନାହିଁ, ନମ୍ବର 1। ଦ୍ୱିତୀୟ କଥା ହେଲା, ବଜେଟରେ ଯୋଉ ଆଲୋଚନା ଗୁଡ଼ିକ ହେଲା ଏବଂ ଯୋଉ ଆବଣ୍ଟନ ହେଲା ଅର୍ଥ, ସେଥିରେ ରାଜ୍ୟମାନେ ଡିସ୍କ୍ରିମିନେଟେଡ ହେଇଗଲେ, ତାଙ୍କ ପ୍ରତି ପାତର ଅନ୍ତର କରାଗଲା ବୋଲି ସେମାନେ ଅନୁଭବ କଲେ। ତେଣୁ ସେଇ ଅନୁଭବରୁ ସେମାନେ ଇଣ୍ଡିଆ ମେଣ୍ଟର ମୁଖ୍ୟମନ୍ତ୍ରୀ ମାନେ ଗଲେ ନାହିଁ। ତେଣୁ ଇଏ ସମସ୍ୟାକୁ ଯଦି ପୃଷ୍ଠଭୂମିରେ ଦେଖିବା, ତ ଏଇଥିରେ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ମୁଖ୍ୟତଃ ରହୁଛି ଯେ ସମସ୍ତଙ୍କୁ ସାଙ୍ଗରେ ନେବା। ତେଣୁ ସେମାନେ ସବକା ସାଥ ସବକା ବିକାଶ କହୁଛନ୍ତି, ତେଣୁ ସବୁ ରାଜ୍ୟମାନଙ୍କୁ ସାଙ୍ଗରେ ନେବା ଉଚିତ। ତେଣୁ ଏଇ ଯୋଉ ପୃଷ୍ଠଭୂମିରେ ସେମାନେ କଲେ, ତେଣୁ ଏଇଟା ତାଙ୍କ ଭିତରେ ଗୋଟେ ଅନୁଭବ ଆସିଲା ଯେ ନାଇଁ ନାଇଁ, ଆମେ ଯିବା ନାହିଁ। ଏବଂ ଏଇ ପୃଷ୍ଠଭୂମିରେ ମମତା ବାନାର୍ଜୀ ଗଲେ। ତ ମମତା ବାନାର୍ଜୀ ଯେତେବେଳେ ଗଲେ, ତେଣୁ ତାଙ୍କ ପ୍ରତି ପାତର ଅନ୍ତର, ସେ 5 ମିନିଟ ଅଧିକା କହିଥିଲେ କିଛି ଅସୁବିଧା ହେଇଯାଉନଥିଲା, ବା 10 ମିନିଟ ଅଧିକା କହିଥିଲେ ତାଙ୍କ ରାଜ୍ୟର ଦାବି ସେ ଉପସ୍ଥାପିତ କରିଥାନ୍ତେ। ତେଣୁ ବର୍ତ୍ତମାନ
ପ୍ରଫେସର ବେହେରା, ଅନ୍ୟପଟେ ନିର୍ମଳା ସୀତାରମଣଙ୍କ କହିବା କଥା ଯେ ଅନ୍ୟ ରାଜ୍ୟ ଯେଉଁମାନେ ଅଧିକ କହିବାକୁ ଚାହୁଁଥିଲେ, ସେମାନେ ଯେତେବେଳେ ଅନୁରୋଧ କରୁଥିଲେ ତାଙ୍କୁ ଅଧିକ କହିବାର ସୁଯୋଗ ଦିଆଗଲା, କିନ୍ତୁ ମମତା ବାନାର୍ଜୀ କାହିଁକି କହିଲେ ନାହିଁ ଯେ ତାଙ୍କୁ ଅଧିକ କହିବାର ଅଛି? ଯଦି ସେ କହିଥାନ୍ତେ ତାହେଲେ ତାଙ୍କୁ ଅଧିକ କହିବାର ସୁଯୋଗ ଦିଆଯାଇଥାନ୍ତା।
ମାନେ କହିବାକୁ ଯିବେ କାହିଁକି? ବର୍ତ୍ତମାନ କଥା ହଉଛି, ଠିକ ଅଛି, ନିର୍ମଳା ସୀତାରମଣ ଠିକ ହେଇପାରନ୍ତି, କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ କହିଲା ବେଳେ କହିବାକୁ ଯିବେ କାହିଁକି? ତାଙ୍କର ସରିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଇ ତ ପାରିଥାନ୍ତା। ସେ ତ ନିରବିଚ୍ଛିନ୍ନ ଭାବରେ ଗୁଡାଏ ସମୟ କହିନାହାନ୍ତି ନା। ତେଣୁ କହୁଛନ୍ତି, ତେଣୁ କହିଲା ବେଳେ ଯଦି ସେ କହୁଛନ୍ତି ତାଙ୍କର ଆବଶ୍ୟକତାକୁ ଅନୁଭବ କରିକି, ତାଙ୍କୁ ବ୍ରେକ୍ ଦେବାର, ଇଣ୍ଡିକେସନ ଦେବାର କୌଣସି ଆବଶ୍ୟକତା ନଥିଲା। ତେଣୁ ବର୍ତ୍ତମାନ କଥା ଏଇ ଯୋଉ ମେସେଜଟା ଗଲା ସମଗ୍ର ଭାରତ ବର୍ଷରେ, ତ ନୀତି ଆୟୋଗ ସେ କହିଲେ ଏଇଟା ତା ପୂର୍ବରୁ ଷ୍ଟେଟମେଣ୍ଟ ଦେଇଥିଲେ ଉଚ୍ଛେଦ କରିଦିଆଯାଉ, ପ୍ଲାନିଂ କମିଶନ ପୂର୍ବବର୍ତ୍ତୀ ଅବସ୍ଥା ଅଣାଯାଉ। ସେ ପୃଷ୍ଠଭୂମିରେ ମମତା ସୁଯୋଗ ପାଇଲେ ବା କେନ୍ଦ୍ର ସରକାର ମମତାକୁ ସୁଯୋଗ ଦେଲେ ଯେ କେନ୍ଦ୍ର ସରକାରଙ୍କ ବ୍ୟବହାରରେ ରାଜ୍ୟ ପ୍ରତି କୋଉଠି ନା କୋଉଠି ପାତର ଅନ୍ତର ନୀତି ରହିଛି। ତେଣୁ ଏ ସୁଯୋଗ କେନ୍ଦ୍ର ସରକାର।
ବିଲକୁଲ, ରାଜ୍ୟ ରାଜ୍ୟ ମଧ୍ୟରେ ପାତର ଅନ୍ତର ନୀତି ରହିଛି ବୋଲି ମମତା ବାନାର୍ଜୀ ଗୋଟେ ମେସେଜ ଦେଇଛନ୍ତି। ଏବଂ ପ୍ରଫେସର ବେହେରା, ଆଉ ଗୋଟେ ବଡ଼ କଥା ଯାହାକୁ ଆପଣ ମଧ୍ୟ ଉତ୍ଥାପନ କଲେ, ଯେତେବେଳେ ଭାରତର ବିକାଶ ଦିଗ କଥା ଆଲୋଚନା କରାଯାଉଛି, ସବୁ ରାଜ୍ୟକୁ ସାଙ୍ଗରେ ନେଇକି ଯିବାର ଆବଶ୍ୟକତା ରହିଛି। ଯଦି ସବୁ ରାଜ୍ୟକୁ ସେତିକି ଗୁରୁତ୍ୱ ନ ଦିଆଯିବ ତାହେଲେ କ'ଣ ମେସେଜ ଯିବ, ଇଏ ମଧ୍ୟ ବହୁତ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ।